ମୋ ପିଲା ଲାଗି ବାଡ଼ି ଦେବି କି? ମୋ ପିଲାକୁ ମୂର୍ତ୍ତି ଦେଲି କି? ମୋ ପିଲାର ଜୀବନ।
ଜଣେ ନବବଧୂଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହେବା ପରେ ତାଙ୍କ ବାପଘର ଲୋକମାନେ ଝିଅକୁ ଯୌତୁକ ପାଇଁ ତାଙ୍କ ଶାଶୁଘର ଲୋକମାନେ ମାରିଦେଇଥିବା ଅଭିଯୋଗ ଆଣିଛନ୍ତି। ଏପରି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଗୁଣପୁର ଥାନା ଅଧୀନ ଗଣେଶ ବିହାରର ଏକ ଭଡ଼ା ଘରେ।
ଜାଣିପାରୁନି, ଶଙ୍କିଛି ବୋଧେ, ଚିପି ଦେଇଛନ୍ତି, ମାରି ଦେଇଛନ୍ତି। କେମିତି ମାରିଛି କିଏ? ସେ ପିଲା ଅଛି, ସେ କହିବ କିଏ ଅଛି କହିବ। ତାଙ୍କେ ମା ବାପା ପୁଅ ତିନି ଜଣ ଥିଲେ ଭଡ଼ା ଘରେ। ତାପରେ ଆମକୁ ସେ ବୁଢ଼ୀ ଫୋନ୍ କଲା, ପିଲା ସିରିୟସ୍, ଶୀଘ୍ର ଆସେ, ଶୀଘ୍ର ଆସେ ବୋଲି କହିଲେ। ଆଉ କୋଉ ପିଲା ସିରିୟସ୍? ନା ଝିଅ ନା ପୁଅ, ଆଉ କିଛି କହୁନାହାନ୍ତି। ସେଠି ମୁଁ କହିଲି କିଏ ସିରିୟସ୍, ଝିଅ ନା ପୁଅ ବୋଲି କହିବାରୁ, ନା ରଶ୍ମି ସିରିୟସ୍, ଶୀଘ୍ର ଗାଡ଼ି ଧରିକି ଆସ ବୋଲି କହିଲାରୁ ସାଙ୍ଗେ ସାଙ୍ଗେ ଆମେ ବାହାରିକିରି ପଳେଇ। ମୋର ପିଲା ଦେଖିଲା ବେଳକୁ କିଛି ନାହିଁ, ଆଉ ମୋର ପିଲା ନାହିଁ।
ହେଲେ ପହରଦିନ ଆମର ଜୋଇଁର ବାପା ମା ଆସିଲେ। ତାଙ୍କ ଘରେ ଟିକେ କୌଣସି ବିବାଦ ଆଗରୁ ଲାଗିଥିଲା। ସେ ମାସେ ହେଲା ଝିଅ ଘରେ ଥିଲା। ହଠାତ୍ ତାଙ୍କେ ଆସିକି ଆଉ ଝିଅକୁ ନେଇଯିବୁ ବୋଲି କହିଲେ। ହଉ ଯା ବୋଲି କହିଲି। ସେଠି ଗଲା ପରେ କାଲି ମୁଁ 8ଟା ଅଧରେ କଥା ହେଇଛି। ପହରଦିନ ଆସିଲେ, ପହରଦିନ ଆସିଲେ ରହିଲା। କାଲି 8ଟା ଅଧରେ ମୋତେ କଥା ହେଲା, ତା ମାମୁଁ ସହିତ 10ଟା ବେଳକୁ କଥା ହେଇଛି। 11ଟା ବେଳକୁ ମୋତେ ଫୋନ୍ କରୁଛନ୍ତି ଯେ ତୁମ ଝିଅ ସିରିୟସ୍ ଅଛି, ଶୀଘ୍ର ମେଡ଼ିକାଲକୁ ଆସନ୍ତୁ ବୋଲି। ଆମେ ସାଙ୍ଗେ ସାଙ୍ଗେ ରାତି 9 ତାରିଖ ରାତି କାଲି ସାଙ୍ଗେ ସାଙ୍ଗେ ଆମେ ଧାଇଁ ହେଲା ବେଳକୁ ମୋ ପିଲା ମେଡ଼ିକାଲରେ ନାହିଁ ଆଜ୍ଞା। ଆଉ ଏଇ ତା ପୂର୍ବରୁ ସେ ଟର୍ଚର ହେଉଥିଲା ସାର୍। ବିବାହ ଦିନଠୁ ସେ ଗଳି କରୁଥିଲା। ଗଳି କରିକି ତାକୁ ଜିନିଷ ନାହିଁ ବେଲାରୁ ଆଉ ଥରେ ଜିନିଷ ଆମେ ସେକେଣ୍ଡ ବାର ଆଉ ଥରେ ଦେଲୁ। ଦେଲା ପରେ ତାପରେ ମୁଁ ଗୋଟେ କନେଷ୍ଟବଲ, ତାର ବାପା ବି କହିଲା ଆମେ ବାହାଘର କରିଥିଲେ କେଉଁଠି ହେଲେ ଅଧିକ ମିଳିଥାନ୍ତା। ଖାଲି ଆମେ ଦେଇଥିଲୁ ସେତେବେଳକୁ ଯେଉଁ ବୈଦିକ ନୀତିରେ ଆଜ୍ଞା, ପାରଳାଖେମୁଣ୍ଡି ଯେତେବେଳେ ବାହାଘର ହେଲା ସେଠି ବୁଲେଟ୍ ଗାଡ଼ି ଗୋଟେ 2,50,000 ଟଙ୍କାର, ଆଉ ଆପଣଙ୍କର ଚେନ୍ ଗୋଟେ ଆଉ ମୁଦି ଗୋଟେ, ଏତିକି ଦେଲୁ ସାର୍। ଏଇଟା ଦେଲା ପରେ ତାପରେ କହିଲେ ମୁଁ କେଉଁଠି ବାହା ହେଇଥିଲେ ଆଉ ଅନ୍ୟ ଟଙ୍କା ଅଧିକ ପାଇଥାନ୍ତି, ଇଏ କରିଥାନ୍ତି ବୋଲିକି ତାକୁ ଟର୍ଚର କରିବାର। ଝିଅ ଟିକେ ଭିତରେ ରଖିଲା, ସାର୍ ଆଡ଼ଜଷ୍ଟ ହେଇଯିବେ ପରା ବୋଲିକି ମୋତେ ଆଉ କହିବାର ବାରମ୍ବାର, ମାନେ ଏମିତି ଟାଇପ୍ର କହୁଛନ୍ତି ବୋଲେ ମୁଁ କହିଲି ଦେଖେ ତ ଭଲ ହେଲେ ନହେଲେ ନାହିଁ ନହେଲେ। ସେଥି ଭିତରେ ମଧ୍ୟ ସେ ମ୍ୟାରେଜ୍ ବେଳକୁ ତାଙ୍କର ଝିଅମାନେ ତାର ମାଉସୀମାନେ ବି ଟର୍ଚର କରୁଛନ୍ତି। ସେ ଥିଲା ଟାଇମ୍ରେ ଚନ୍ଦ୍ରପୁରରେ ତାର ମୋବାଇଲରେ ମୋର ସେ ଝିଆରୀ ଫୋନ୍ କଲା, ସେଠି ଅଛି ବୋଲି କହିଲାରୁ ହେଲେ ମୁଁ ଯାଉଛି ବାବା, କିଛି ଅସୁବିଧା ନାହିଁ, ଆଉ ଦେଖେ ବୋଲେ ନାଇଁ ମୁଁ ଆଡ଼ଜଷ୍ଟ ହେଇଯିବି, କିଛି ଅସୁବିଧା ନାହିଁ, ମୁଁ ମିଶିଯିବି, ଝିଅ ପିଲା କ'ଣ ଅଛି, ମୁଁ ହସିଦେଲେ ତାଙ୍କ ହସିଦେବେ, ଆଉ ମିଶିକି କାମ କରିଦେବୁ ବୋଲି କହିଲେ, ମାନେ ଇଏ କରିଦେବୁ କହିଲା ବେଳକୁ କାଲି କଥା ହେଇଛି ସାର୍ 9 8ଟା ଭିତରେ ମୋ ମିସେସ୍ ଥିଲେ, ତାଙ୍କ ଆଇଲେ ମୁଁ ଅଣ୍ଡା ତରକାରୀ ରାନ୍ଧିକି ଦେବି, ରାନ୍ଧୁଛି ଖାଇବେ ବୋଲି କହିଲେ। ତାପରେ 11ଟା ବେଳକୁ ମୋତେ ଫୋନ୍ କଲେ ଯେ ସିରିୟସ୍ ବୋଲି। ସାଙ୍ଗେ ସାଙ୍ଗେ କାର୍ ଧାଇଁ ଆଇଲୁ। ଆଇଲା ବେଳକୁ ଆଜ୍ଞା ମୋ ପିଲା ନାହିଁ ଆଜ୍ଞା।
ମିଳିଥିବା ସୂଚନା ଅନୁଯାୟୀ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହର ବିଦ୍ୟାନଗରର କୁଞ୍ଜବିହାରୀ ବଡ଼କୁମାରଙ୍କ ଝିଅ ରଶ୍ମିରଞ୍ଜନୀ ବଡ଼କୁମାରଙ୍କ ସହିତ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଗ୍ରାମର ଶରତ ଚନ୍ଦ୍ର ମାଝୀଙ୍କ ପୁଅ ଦେବାଶିଷ ମାଝୀଙ୍କର 8 ମାସ ତଳେ ବିବାହ ହୋଇଥିଲା। ତେବେ ଦେବାଶିଷ ପୁଲିସ କନେଷ୍ଟବଳ ଭାବେ ଚାକିରି କରୁଥିବା ବେଳେ ରଶ୍ମିରଞ୍ଜନୀ ଜଣେ ପୋଷ୍ଟାଲ କର୍ମଚାରୀ ଭାବରେ କାର୍ଯ୍ୟ କରୁଥିଲେ। ହେଲେ ବିବାହ ସମୟରୁ ହିଁ ଶାଶୁଘର ଲୋକମାନେ ଅଧିକ ଯୌତୁକ ଦାବି କରିବାରୁ ବିବାଦ ସୃଷ୍ଟି ହୋଇଥିଲା। ତେଣୁ ଏବେ ନବବଧୂ ରଶ୍ମିରଞ୍ଜନୀଙ୍କ ମୃତ୍ୟୁ ହେବା ପରେ ତାଙ୍କ ବାପଘର ଲୋକମାନେ ଯୌତୁକ ପାଇଁ ଝିଅକୁ ମାରି ଦିଆଯାଇଥିବା ଥାନାରେ ଅଭିଯୋଗ କରିବାରୁ ଗୁଣପୁର ପୁଲିସ ଅଭିଯୋଗ ଅନୁଯାୟୀ ଶାଶୁଘର ଲୋକଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛନ୍ତି।
ଯୋଉଟାକି ଯୋଉ ଡିସିଜ୍ଡଙ୍କ ଫାଦର ଆମର କୁଞ୍ଜ ବିହାରୀ ବଡ଼କୁମାର, ସେ ଯିଏକି ଗଜପତିର ବାସିନ୍ଦା, ପାରଳାଖେମୁଣ୍ଡି ବାସିନ୍ଦା, ସେ ଗୋଟେ ରିପୋର୍ଟ ଦେଲେ ଯେ ତାଙ୍କ ଝିଅ ଏମିତି ଡେଥ୍ କରିଯାଇଛି। ଆଉ ଯୋଉଟାକି ତାଙ୍କ ଜୋଇଁ ଏବଂ ତାଙ୍କ ସମୁଦୁଣୀ, ଯାହାଙ୍କ ନାମ ସନତ କୁମାର ମାଝୀ ଏବଂ ଚନ୍ଦ୍ର ମାଝୀ, ତାଙ୍କର ହାତ ଅଛି ବୋଲି ସେ ଗୋଟେ ସନ୍ଦେହ କରି ଗୋଟେ ରିପୋର୍ଟ ଦେଇଛନ୍ତି। ବର୍ତ୍ତମାନ ସେ ଭିକ୍ଟିମ୍ ତ ତାଙ୍କର ଡେଥ୍ ହେଇଯାଇଛି ଆଉ ତାଙ୍କର ଡେଡ୍ ବଡିଟି ଅଛି ଆମର ହସ୍ପିଟାଲରେ। ଆମର ବିଭିନ୍ନ ଯାହା ଆମର ଇନଭେଷ୍ଟିଗେସନ ପ୍ରୋସିଡିୟର, ଇନକ୍ୱେଷ୍ଟ ଏବଂ ଇନକ୍ୱେଷ୍ଟ ଚାଲିଛି ଏବଂ ଯୋଉ ସାଇଣ୍ଟିଫିକ ଟିମ୍ RFSL ସେ ମଧ୍ୟ ଅଛନ୍ତି, ତା ସେ ଆସିବେ ଏବଂ ତଦନ୍ତ ପ୍ରକ୍ରିୟା, ତଦନ୍ତର ଯାହା ବିଭିନ୍ନ ଷ୍ଟେଜ, ତଦନ୍ତ ଆରମ୍ଭ ହୋଇଗଲାଣି। ଯିଏ ଆଲିଜଡ ଆକ୍ୟୁଜଡ ସେ ମଧ୍ୟ ଡିଟେନ୍ ଅଛି। ଯେମିତି ସେ ତାଙ୍କର ରିପୋର୍ଟ ଦେଇଛନ୍ତି, ସେଇ ଅନୁସାରେ ଆମେ ତଦନ୍ତ ଆଗକୁ ନେଉଛୁ। ଯେହେତୁ ପ୍ରାଥମିକ ତଦନ୍ତ ଗୋଟେ ଯୌତୁକ ଜନିତର କିଛି ଆଙ୍ଗେଲ ଆସୁଛି, ଆମେ ପ୍ରତ୍ୟେକ ଦିଗକୁ ଅନୁସନ୍ଧାନ କରୁଛୁ। ବର୍ତ୍ତମାନ ସେଇ ତାଙ୍କ ରିପୋର୍ଟ ଅନୁସାରେ 22/25 ଗୁଣପୁର PS case number, ଯାହାକି 8085 103 35 DNS ଆଉ 4 dowry 4 DB Act, Gunupur PS case number 22/25 ଗୋଟେ କେସ୍ ରେଜିଷ୍ଟର ହେଇଛି ଏବଂ ସେଇ ଅନୁସାରେ ଆମେ ତଦନ୍ତ ଆଗକୁ ନେଉଛୁ। ବର୍ତ୍ତମାନ ଯାହା ନାଁରେ ଆଲିଗେସନ ଅଛି ଆମେ ତାକୁ ଡିଟେନ୍ କରୁଛୁ, ପଚରା ଉଚରା ଚାଲିଛି। ଯେମିତି ତାଙ୍କ ରିପୋର୍ଟ ଦେଇଛନ୍ତି, ଭିକ୍ଟିମ ଘର ଯେମିତି ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟ ଆଧାରରେ ତଦନ୍ତ ଚାଲିଛି। ତଦନ୍ତର ଅନେକ ଦିଗ ଅଛି, ଯେମିତି ଆପଣ କହିଲେ ତଦନ୍ତ ଆରମ୍ଭ ହୋଇଗଲାଣି।
Scientific team on the way ଅଛନ୍ତି। ଆମର ଇନକ୍ୱେଷ୍ଟ ଏବଂ ମେଡିକାଲ ଯୋଉ ପ୍ରୋସିଡିଓର ରହିଛି, ସେଟା ଆରମ୍ଭ ହେଇଗଲାଣି। ଯୋଉ ଏଭିଡେନ୍ସ ଯୋଉ ଭଳିଆ ଯୋଉ ଷ୍ଟେଜରେ ଆସୁଛି, ଆମେ ସେଇ ଅନୁସାରେ ତଦନ୍ତକୁ ଆଗକୁ ନେଉଛୁ। ବର୍ତ୍ତମାନ ଆମ ପ୍ରାଇମେରୀ ଯୋଉ ଏଫଆଇଆର ଅଛି, ଫାର୍ଷ୍ଟ ଇନଫର୍ମେସନ, ଆମେ ସେଇ ଅନୁସାରେ ତଦନ୍ତକୁ ଆଗକୁ ନେଉଛୁ। ଯିଏ ଡିଟେନ୍ ଅଛନ୍ତି, ଆମର ଯିଏ ହଜବେଣ୍ଡ ଅଛନ୍ତି ଦେବାଶିଷ ମାଝୀ, ତାଙ୍କ ବାପା ସୁମତ ମାଝୀ ଏବଂ ତାଙ୍କର ଯିଏ ଭିକ୍ଟିମର ଶାଶୁ ଚନ୍ଦ୍ରମା ମାଝୀ, ତାଙ୍କୁ ଆମେ ପଚରାଉଚରା କରୁଛୁ। ଏଫଆଇଆର ଆଧାରରେ ପଚରାଉଚରା ଚାଲିଛି ଏବଂ ମେଡିକାଲ ଏବଂ ଅନ୍ୟାନ୍ୟ ରିପୋର୍ଟ ଯାହା ଆମ ପାଖକୁ ଏଭିଡେନ୍ସ ଆସିବ, ତାହାରି ଆଧାରରେ ହିଁ ଆମେ ତଦନ୍ତକୁ ଆଗକୁ ନେବୁ। ଦେଖନ୍ତୁ, ସେଠାରେ ତ ଆମେ ଏକ୍ସପର୍ଟ ନୁହଁ, ସେଟା ମେଡିକାଲ ରିପୋର୍ଟ ଆସିଲା ପରେ ହିଁ କୁହାଯିବ। ପ୍ରାଥମିକ ଇଞ୍ଜୁରି ରିପୋର୍ଟ ଆସିବ କିମ୍ବା ତାପରେ ଆମ ଇନକ୍ୱେଷ୍ଟ ରିପୋର୍ଟ ଅଛି, ଇନକ୍ୱେଷ୍ଟ ପରେ ପିଏମ୍ ରିପୋର୍ଟ ଅଛି। ପିଏମ୍ ରିପୋର୍ଟ ଆସିଲା ପରେ ହିଁ ଆମେ ଆପଣଙ୍କୁ ସଠିକ ଓପିନିଅନଟା ଦେଇପାରିବୁ।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।